ହେଉଛି ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତର ଦରଭା ଗାଁ, ଯେଉଁଠି ରାତି ପାହିଲେ ଖୋଜା ଚାଲେ ପାଣି। ଟ୍ୟୁବୱେଲ୍ ମାଡ଼ିଲେ ବାହାରୁଛି ଦୁର୍ଗନ୍ଧଯୁକ୍ତ ଖାରୁଆ ଆଉ ଲୁଣି ପାଣି। ବୋରୱେଲ୍ ବି ଠିକ୍ରେ କାମ କରୁନି, ସେଥିରୁ ବି ନାଲି ପାଣି ବାହାରୁଛି। ପାଣି ପାଇଁ ଡବା ନ କିଣିଲେ ତ୍ରାହି ନାହିଁ। ଏ ସମସ୍ୟା ହେଉଛି ଏ ଅଞ୍ଚଳର ବର୍ଷ ବର୍ଷର ସମସ୍ୟା। ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। 200ରୁ ଉର୍ଦ୍ଧ୍ୱ ପରିବାର, ପ୍ରାୟ 800 ପାଖାପାଖି ଲୋକ ଏହି ଗାଁରେ ବସବାସ କରୁଛନ୍ତି। ହେଲେ 50ରୁ ଉର୍ଦ୍ଧ୍ୱ ପରିବାର ଡବା ପାଣି କିଣି ବ୍ୟବହାର କରୁଛନ୍ତି। ତେବେ ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ଅଧିକାଂଶ ପରିବାର ସେହି ଟ୍ୟୁବୱେଲ୍ ପାଣିରେ ଚଳିବାକୁ ବାଧ୍ୟ ହେଉଛନ୍ତି। ପାଣି ଛାଣି ଫୁଟାଫୁଟି କରି ପିଉଛନ୍ତି। କାରଣ ଗାଁରେ 12ରୁ 13ଟି ଟ୍ୟୁବୱେଲ୍ ଥିଲେ ବି ପ୍ରାୟ ସବୁତକ ଟ୍ୟୁବୱେଲ୍ରୁ ବାହାରୁଛି ଖାରୁଆ ଲୁଣି ପାଣି। ବୋରୱେଲ୍ ବି ଠିକ୍ ରୂପେ କାମ କରୁନି। ଗ୍ରାମବାସୀ ବାରମ୍ବାର ଏଠି ସେଠି ଗୁହାରି କରି ବିଫଳ ହେଉଛନ୍ତି। ଶେଷରେ ଆନ୍ଦୋଳନ ପନ୍ଥାକୁ ଆପଣେଇ ନେଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରି ନିକଟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଗ୍ରାମବାସୀ।
ଦରଭା ଗାଁରେ ଆପଣ ଦେଖିପାରୁଥିବେ, 800ରୁ ଅଧିକ ଲୋକ ବସବାସ କରୁଛନ୍ତି ଆଉ ମହିଳା ମାନେ କେତେ ଅଛନ୍ତି। ଆଉ ସମସ୍ତେ ବୃଦ୍ଧା ବୃଦ୍ଧକ ସମସ୍ତେ ହଇରାଣ ହଉଛନ୍ତି ଆଉ ଟ୍ୟୁବୱେଲରୁ ପାଣି ନେଇକି ପିଉଛନ୍ତି ଏବଂ ବାହାରୁ କିଣିକି ମଧ୍ୟ ପିଉଛନ୍ତି। ଗୋଟେ ବୋତଲ 30 ଟଙ୍କା ଲେଖା ପଡୁଛି। ଆଉ 5 ବର୍ଷ ପୂର୍ବରୁ ଆମର ବିଧାୟିକା ପ୍ରାର୍ଥିନୀ ଯିଏ ଅଛନ୍ତି ପ୍ରମିଳା ମ୍ୟାଡାମ, ଯିଏକି ନଳିଆ ବାଡେଇକି ଯାଇଥିଲେ 5 ବର୍ଷ ପୂର୍ବରୁ। 5 ବର୍ଷ ପରେ ପାଇପ୍ କନେକ୍ସନ ଦେଲେ ଏବଂ ପାଣି ବି ଦେଲେ, କିନ୍ତୁ ସେ ପାଣି ବାସନ ମାଜିବା ଯୋଗ୍ୟ ନୁହେଁ। ଏଇଟା ଗ୍ରାମବାସୀ ମାନେ ସମସ୍ତେ ବି ତାଙ୍କ ପାଖରେ ଅଭିଯୋଗ କରିଛନ୍ତି। କହିଲେ କି ଭୋଟ ଦିଅ, ମୁଁ ଜିତି ସାରିଲା ପରେ ପାଣି ପୁଣି ଆପଣଙ୍କୁ ଭଲ ପାଣିର ଟ୍ରିଟମେଣ୍ଟ କରିକି ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ପାଣି ବୁନ୍ଦାଏ ବି ଭଲ ଶୁଦ୍ଧ ପାଣି ପହଞ୍ଚି ପାରିଲାନି, ଯାହାଫଳରେ କି ଲୋକମାନେ ରାଜରାସ୍ତାରେ ବସିବେ ଆଉ ଏବଂ କଲେକ୍ଟର ଜିଲ୍ଲାପାଳ ଯଦି ନ ଶୁଣିବେ, ପୁଣି ଜିଲ୍ଲାପାଳ ଅଫିସ ଘେରାଉ କରିବେ।
ବହୁତ ପରିଶ୍ରମ କରିସାରିଲୁଣୁ, ସମସ୍ତଙ୍କୁ ଭେଟିଛୁ, ସମସ୍ତଙ୍କୁ କହିଛୁ, ରିକ୍ୱେଷ୍ଟ ବି ହେଇଛି, ହାତ ଯୋଡ଼ିଛୁ, କେହି ଆମ କଥା ଶୁଣିନାହାନ୍ତି। ଯଦି ଦୁଇଟା ପଏଣ୍ଟ ବସେଇଥିଲେ, ତାଙ୍କର କ'ଣ କଲେ? କୌଣସି ବୈଜ୍ଞାନିକ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ତାର ତଦନ୍ତ ନ କରି ଇଆଡ଼ୁ ସିଆଡ଼ୁ କରିକି ବସେଇ ଦେଇ ପଳେଇଲେ। ଯାହାକି ସେ ପାଣି ଯେଉଁଟା ବାହାରୁଛି, ହଳଦିଆ, କାଚ ଗୁଣ୍ଡି ଆଉ ନାଲି ଅଂଶ ଆଉ ପୁରା ଲୁଣି, ତାକୁ ମୁହଁରେ ମାରିବ ସେଟା ବି ଝାଡ଼ା ଗଲେ ବି ପାଣି ସାରିବାକୁ ପ୍ରସ୍ତୁତ ନୁହେଁ କି ବାସନ ମାଜିବା, ବାସନ ଯଦି ମଜା ହେଉଛି ସେଟା ବି ହଳଦିଆ ପଡ଼ିଯାଉଛି। ଏଇଭଳି ପରିସ୍ଥିତି। ଆମେ ଆଗରୁ ଆଜିକି 70 ବର୍ଷ ହେଲା ଆମେ ସବୁ କମ୍ପ୍ଲେଣ୍ଟ କରିଆସୁଛୁ, ସମସ୍ତଙ୍କୁ ବି ଦେଖା କରୁଛୁ, ସମସ୍ତେ କରୁଛୁ। ତା ବାବଦରେ ଇଏ ପାଣି ପାଇଁ ଆମ ଗାଁରେ ବୋଧେ 1200 ଲୋକରୁ 700 600 ଲୋକ ବୋଧେ ରୋଗରେ ଆକ୍ରାନ୍ତ ଅଛନ୍ତି। ସେ ରୋଗରେ ଆଜି ମୋର ତ ଯାହା ମୁଁ ତ ଆପଣ ଦେଖିପାରୁଥିବେ, ମୁଁ ତ କହୁଛି ଚଷମା ଲାଗିଛି। ଆଜି ମୋର 50 ବର୍ଷ ହେଲା ମୁଁ ଚଷମା ପିନ୍ଧି ଆସୁଛି ଏଇ ପାଣି ପାଇଁ। ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ବି ମୋର, କିନ୍ତୁ ପାଣିର ଅଭାବ ଯାହା ହଉ ମୁଁ ବାଧ୍ୟ ହେଇକି ପାଣି ବାହାରୁ ମଗେଇକି ପିଉଛି ଏକୁଟିଆ 30 ଟଙ୍କା ଲେଖା ବୋତଲରେ।
ଶିଳ୍ପ ଜିଲ୍ଲା ଯାଜପୁରର ଦରଭା ଗାଁର ଏହା ହେଉଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗାଁର ପିଲାଠୁ ବୟସ୍କ ଅଧିକାଂଶ ଲୋକଙ୍କ ଆଖି ଖରାପ ହୋଇଯାଉଛି। ଏଠାରେ ଲୋକମାନେ ଚକ୍ଷୁ ଓ ଚର୍ମ ରୋଗର ଶିକାର ହେଉଛନ୍ତି। କେହି କେହି କିଡନୀ ରୋଗରେ ପୀଡ଼ିତ ହୋଇ କଟକ, ଭୁବନେଶ୍ୱର କିମ୍ବା ଦିଲ୍ଲୀ, ବାଙ୍ଗାଲୋରରେ ଚିକିତ୍ସିତ ହେଉଛନ୍ତି। ଦୀର୍ଘ ପ୍ରାୟ 5ରୁ 6 ବର୍ଷ ହେବ ଏହି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପୂର୍ବ ସରକାରରେ ଯେଉଁ ଦଶା ଭୋଗୁଥିଲେ, ଏବେ ବି ସେହି ଦଶା ଭୋଗ କରୁଛନ୍ତି। ଏଥର ପାଣି ସମସ୍ୟାର ସ୍ଥାୟୀ ପ୍ରତିକାର କରା ନଗଲେ ଗ୍ରାମବାସୀ ଜିଲ୍ଲାପାଳ ଅଫିସ ଆଗରେ ଆମରଣ ଅନଶନ କରିବେ, ନଚେତ୍ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୟସ୍କ ବ୍ୟକ୍ତିମାନେ ଜିଲ୍ଲାପାଳ ଅଫିସ ଆଗରେ ଆତ୍ମାହୁତି ଦେବାକୁ ମଧ୍ୟ ଧମକ ଦେଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଟ୍ୟୁବୱେଲ ପାଣି ବ୍ୟବହାର କରୁନୁ। ଟ୍ୟୁବୱେଲ ପାଣି ଖାଲି ବିଣ୍ଡି ବିଣ୍ଡି ଆସୁଛି, ଲୁହା ଗୁଣ୍ଡି ଆସୁଛି ଆଉ କେତେବେଳେ ବି କଷିରି ଆସୁଛି। ଆଉ ଡବା ପାଣି କିଣିକି ପିଉଛନ୍ତି। ଆମେ ସବୁଆଡ଼େ ଆପତ୍ତି ଅଭିଯୋଗ କରୁନୁ, ଆମ ଆପତ୍ତି ଅଭିଯୋଗ କେହି ଶୁଣିବାକୁ ଚାହୁଁନାହାନ୍ତି। ହଉଛି କିଡନୀ ଦୋଷ ହଉଛି ଆଉ ବିରି ବିରିକା ବାହାରୁଛି, କୁଣ୍ଡିଆ ବାହାରୁଛି, ଆଖି ରୋଗ ହଉଛି, ଅପରେସନ କରୁଛନ୍ତି ସବୁ। ଆଖିରେ ପାଣି ଛାଟିଲା ବେଳକୁ ଆଖି ସମସ୍ତେ ଏଠି ଅପରେସନ ହେଇକି ଆସିଛନ୍ତି, ଆଖି ଅପରେସନ। ଝିଅ ଦଉନାହାନ୍ତି, କହୁଛନ୍ତି ତମ ଗାଁରେ ତ ପାଣି ନାହିଁ, ଆଉ ଝିଅ ଦମୁ କାହିଁକି? ତମକୁ ଝିଅ ଦେବାର ନାହିଁ। ତମ ଗାଁ ଝିଅଙ୍କୁ ଆମେ ବରଂ ନେଇପାରିବୁ, ତମ ଗାଁରେ ତ ପାଣି ନାହିଁ।
ଆଉ ଆମେ ଝିଅ ଦମୁନୁ।
ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗ୍ରାମବାସୀ କିଛି ଆସିକି ଅଭିଯୋଗ କରିଥିଲେ। ଆମର ଜିଲ୍ଲାପାଳ ମହୋଦୟା ତାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ ଆମର SC RWSSଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେଟାକୁ ତଦନ୍ତ କରିବେ। ପାଣିର କ୍ୱାଲିଟି ଚେକ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଆଉ କିପରି ଲୋକମାନେ ସୁବିଧାରେ ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପିଇବା ପାଇଁ ପାଇପାରିବେ, ତାକୁ ବ୍ୟବସ୍ଥା ଆମେ କରୁଛୁ। ଖୁବ୍ ଶୀଘ୍ର ତଦନ୍ତ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବେ ସୁଧୁରୁଛି ଦରଭାର ଏଇ ଅବସ୍ଥା? କେବେଠୁ ଲୋକଙ୍କୁ ଉପଲବ୍ଧ ହେଉଛି ସ୍ୱଚ୍ଛ ନିର୍ମଳ ପିଇବା ପାଣି? ପ୍ରଶାସନ କେବେ କରୁଛି ଏହାର ସ୍ଥାୟୀ ପ୍ରତିକାର? ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।